ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପିଠା ରେସିପି, ଆଉ ତାହା ହେଉଛି ମସଲା କାକରା। ଏହା ଏକ ସ୍ନାକ୍ସ ଆଇଟମ୍। ଏହି ମସଲା କାକରା ଖାଇବାକୁ ବହୁତ ଭଲ ଲାଗେ ଏବଂ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁନଥିବେ ଏହାକୁ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ସନ୍ଧ୍ୟାବେଳେ ତ ଚାହା ସହିତ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ପିଆଜ ରସୁଣ ବିଲକୁଲ ୟୁଜ୍ କରିନି, ଆଉ ସେଥିପାଇଁ ଏହାକୁ କାର୍ତ୍ତିକ ମାସରେ ବି ଖାଇପାରିବେ। ଏହା କାର୍ତ୍ତିକ ମାସର ସ୍ପେଶାଲ କାକରା ପିଠା। ତେବେ ଚାଲନ୍ତୁ ଆରମ୍ଭ କରିବା ମସଲା କାକରା। ଦେଖନ୍ତୁ କେତେ ବଢ଼ିଆ ଭିତର ସଫ୍ଟ ଆଉ ଉପର କ୍ରିସ୍ପି ହେଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି, ଆଉ କଡ଼େଇରେ ମୁଁ କିଛି ତେଲ ପକାଇ ନେଲି। ପ୍ରାୟ 3-4 ଚାମଚ ଖଣ୍ଡେ ତେଲ ପକାଇବା। ତାପରେ ମୁଁ ଜିରା ପକାଇଲି, 2 ଚାମଚ ଖଣ୍ଡେ ମୁଁ ଜିରା ପକାଇଲି ଏଠି। ତାପରେ ସୋରିଷ ମୁଁ ପକାଇଲି, ସୋରିଷ ବି 2 ଚାମଚ ଖଣ୍ଡେ ପକାଇଲି। ସୋରିଷ ଆଉ ଜିରା ଟିକେ ଫୁଟି ସାରିଲା ପରେ ଲଙ୍କା ପକାଇଲି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ଏଇଠି 3ରୁ 4ଟି ଖଣ୍ଡେ ଛୋଟ ଛୋଟ ଖଣ୍ଡ କରି ପକାଇ ନେଇଛି। ତାପରେ ମୁଁ ଏଠି ବୁଟ ଡାଲି ପକାଇ ନେଲି। ବୁଟ ଡାଲି ମୁଁ ଏଠୁ 4ରୁ 5 ଚାମଚ ପକାଇଛି। ଆଉ ଏଇଠି ମୁଁ ବିରି ଡାଲି ପକାଇଲି। ବିରି ଡାଲି ବି ମୁଁ 4ରୁ 5 ଚାମଚ ପକାଇଲି। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ମୁଁ ଏଠି କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଲି, ଆଉ ଭୃସଙ୍ଗ ପତ୍ର ପକାଇଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି। ଆଉ ଧନିଆ ପତ୍ରକୁ ବି ଭଲ ଭାବରେ ଆମେ ଭାଜି ନେବା। ଫ୍ଲେମ୍କୁ ସ୍ଲୋ କରି ତାକୁ ଆମେ ଭାଜିବା। ଆଉ ଏଇଠି କିଛି ଅଦା କରିକି ରଖିଥିଲି, ତାକୁ ବି ପକାଇଲି, ଆଉ ତାକୁ ବି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ ମୋର ଭଲ ଭାବରେ ଭାଜି ହେଇସାରିଲାଣି, ବହୁତ ବଢ଼ିଆ କ୍ରିସ୍ପି ହେଇକି ଭାଜି ହେଇସାରିଲାଣି। ଦେଖନ୍ତୁ ମୁଁ ଦେଖେଇ ନେଉଛି, ପୁରା ଝୁରଝୁର ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ସୁଜି ପକାଇଲି। ସୁଜି ମୁଁ ଏଇଠି ଗୋଟେ କିଲେ ସୁଜି ମୁଁ ଏଇଠି ପକାଇଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ସ୍ଲୋ କରି ତାକୁ ମିକ୍ସ କରିବା। ଜମା ଆମେ ଭାଜିବାକୁ ଦେବାନି, ଖାଲି ମିକ୍ସ କରିନେବା। ଏଠି ଦେଖନ୍ତୁ ଭଲ ଭାବରେ ମୋର ମିକ୍ସ ହେଇସାରିଛି, ଆଉ ତାକୁ ଆମେ ଷ୍ଟୋର୍ କରିକି ବି ରଖିପାରିବା। ମୁଁ ବର୍ତ୍ତମାନ ଏଠି ଗୋଟେ କଡ଼େଇରେ ଗୋଟେ ଗିନା ସୁଜି ପାଇଁ 1.5 ଗିନା ପାଣି ନେଲି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏଇଠି ଦେଖନ୍ତୁ ମୋର ପାଣି ଫୁଟି ଆସିଲାଣି, ଆଉ ମୁଁ ତାକୁ ଲୁଣଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଗୋଟିଏ ଗିନା ଯେଉଁ ଆମେ ସୁଜି ଭାଜିଲେ, ମୁଁ ସେଥିରୁ ଗୋଟିଏ ଗିନା ହିଁ ଏଥିରେ ମୁଁ କାକରା କରିବି, ବାକି ତକ ମୁଁ ଷ୍ଟୋର୍ କରିକି ରଖିଦେବି। ଏଇଭଳି ଷ୍ଟୋର୍ କରିକି ରଖିପାରିବା ଏହାକୁ ଆମେ, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଆମେ ଏହାକୁ କରିପାରିବା। ଏଠି ଦେଖନ୍ତୁ ମୋର ସୁଜିଟା ଭଲ ଭାବରେ ମିକ୍ସ ହେଇସାରିଲାଣି, ଆଉ ଏଇଟା ଆମର ଗୋଟେ ଡୋଭ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବାକୁ ଦେବା। ଆଉ ମୁଁ ଏଇଠି କିଛି ଆଳୁ ସିଝେଇକି ନେଇଛି। ଆଳୁ ଗୁଡ଼ିକ ଏଭଳି ଭାବରେ ଗ୍ରେଟରରେ ଆମେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, କିନ୍ତୁ ଗ୍ରେଟର କଲେ ଭଲ ଭାବରେ ଗ୍ରେଟ୍ ହେଇପାରିବ। ଆଉ ଏଇଠି କିଛି କୋରା ଗାଜର ନେଇଛି ମୁଁ, ତାକୁ ଏଥିରେ ପକାଇ ନେବା। ଆଉ ଏଇଠି ଟିକେ ହଳଦୀ ପାଉଡ଼ର ନେଲି, ଏଇଟା କଲର୍ ଆସିବା ପାଇଁ ପକାଇଛି। ଆଉ ଏଠି ସ୍ୱାଦ ଟିକେ ସ୍ପାଇସିନେସ୍ ଆସିବା ପାଇଁ ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି। ମୁଁ ଏଇଟା ଟିକେ ସ୍ପାଇସିନେସ୍ ପାଇଁ ରେଡ଼୍ ଚିଲି ପାଉଡ଼ର ପକାଇଲି, ଆଉ କସ୍ତୁରୀ ମେଥି ପକାଇଲି। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ବି ପାଉଡ଼ର ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଯେଉଁ ମୁଁ ମିକ୍ସ କରି ରଖିଥିଲି ସୁଜିର ଡୋଭ୍ଟା, ସେଥିରେ ଏହାକୁ ମିକ୍ସ କରି ଭଲ ଭାବରେ ସବୁଗୁଡ଼ିକ ମିକ୍ସ କରି ଗୋଟିଏ ସ୍ମୁଥ୍ ଡୋଭ୍ କରିନେବା। ଏଠି ଦେଖନ୍ତୁ ମୁଁ ସବୁଗୁଡ଼ିକ ମିଶାଇକି ଗୋଟିଏ ସ୍ମୁଥ୍ ଡୋଭ୍ ମୁଁ ପ୍ରସ୍ତୁତ କରିନେଲି। ବର୍ତ୍ତମାନ ଟିକେ ହାତରେ ତେଲ ଲଗାଇବା ଆଉ ତାକୁ କାକରା ପିଠା ଆକାରରେ ଗଢ଼ି ନେବା। ଦେଖନ୍ତୁ ଏଇଭଳି ଭାବରେ କାକରା ପିଠା ଆମେ ଯେଭଳି ଭାବରେ ଗଢ଼ୁଛେ ସେଇଭଳି ଭାବରେ କାକରା ପିଠା ଗୁଡ଼ିକ ଗଢ଼ି ନେବା। ଏଇଭଳି ଭାବରେ ଆମେ ଆପଣ ପ୍ଲେଟ୍ରେ ବି ପକାଇକି ତାକୁ ଗଢ଼ି ପାରିବେ, କିନ୍ତୁ ପ୍ଲେଟ୍ରେ ଲଗାଇଲା ବେଳେ ଟିକେ ତେଲ ଲଗାଇବେ। ଆଉ ଏଠି ଦେଖନ୍ତୁ ମୁଁ ଆଉ ଗୋଟେ ବି ଗଢ଼ିକି ଦେଖେଇ ନେଉଛି। ଆଉ ଏଇ ଡୋଭ୍ଟାକୁ ଭଲ ଭାବରେ ଆମେ ସ୍ମୁଥ୍ କରିକି ଗଢ଼ି ଚକଟି ଥିବା, ଫଳରେ ଆମର କାକରା ପିଠା ଗୁଡ଼ିକ ଭାଙ୍ଗିବନି। ଏଇଠି ମୋର କାକରା ପିଠା ସବୁ ଗଢ଼ି ହେଇସାରିଲାଣି ଆଉ ମୁଁ ଏଇଠି କଡ଼େଇରେ ତେଲ ବି ଗରମ ହେଇସାରିଲାଣି। ବର୍ତ୍ତମାନ ଛୋଟ ଖଣ୍ଡେ do ପକେଇ ଦେଖିନେବା ଯେ ଆମର ତେଲ ଗରମ ହେଇସାରିଲାଣି ନା ନାହିଁ। ବର୍ତ୍ତମାନ ତେଲ ଆମର ଗରମ ହେଇସାରିଲାଣି ଆଉ ଏଠି କାକରା ପିଠା ଗୁଡ଼ିକ ପକେଇକି ଆମେ ଛାଣି ନେବା। ଏଠି ମୁଁ 2ଟା କାକରା ପିଠା ପକେଇ ନେଇଛି ଆଉ ତାକୁ ଗୋଟିଏ ପଟ ସାଇଡ଼ଟା କ୍ରିସ୍ପି ହେଲା ପରେ ଆର ପଟଟାକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ମୋର କାକରା ପିଠା ଗୁଡ଼ିକ ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଗଲାଣି। ଦେଖିପାରୁଛନ୍ତି ତାର କେତେ ବଢ଼ିଆ କଲର୍ ଆସିଛି। ଏଠି ଦେଖନ୍ତୁ, ମୋ କାକରା ପିଠା ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଏଇଭଳି ଭାବରେ ଆମେ ସବୁ କାକରା ପିଠା ଗୁଡ଼ିକ ଛାଣି ନେବା। ଆଉ ଦୁଇଟା ମୁଁ ଯେଉଁ କାକରା ପିଠା ପକାଇଥିଲି ତାକୁ ବି ଓଲଟେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ କାକରା ପିଠା ଗୁଡ଼ିକ ଛାଣି ନେଉଛି। ଆଉ ଏହାର ସୁଜିର ମିକ୍ସଚରଟା ଆମେ ଆଗରୁ ତିଆରି କରି ରଖି ଡବାରେ ବି ତାକୁ ଷ୍ଟୋର୍ କରି ରଖିପାରିବା। ସେଥିପାଇଁ ଯେତେବେଳେ ଚାହିଁବେ ଆପଣ ଏଇ ପିଠା ତିଆରି କରିପାରିବେ। ଘରକୁ କେହି ଆସିଲେ ଚଟାପଟ ଆପଣ ଏହି ପିଠାକୁ ବି ତିଆରି କରିକି ଦେଇପାରିବେ। ଆଉ ପ୍ରାୟତଃ କେହି ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏଇଭଳି ଭାବରେ ମୋର ସବୁ ପିଠା ଗୁଡ଼ିକ ଛାଣି ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ତାକୁ ପ୍ଲେଟ୍ରେ ବି ବାହାର କରି ନେଇଛି ଆଉ ବହୁତ କ୍ରିସ୍ପି ଆଉ ଟେଷ୍ଟି ହେଇଛି। ଆଶା କରୁଛି ଆଜିର ଏହି ଅଲଗା ପ୍ରକାରର ସ୍ପାଇସି କାକରା ପିଠା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ ଓ କାକରା ପିଠା ତିଆରି କରି ଖାଇସାରିଲା ପରେ ଆପଣଙ୍କ ଅନୁଭବ ନିଶ୍ଚୟ ମୋ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।